ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠରେ ମହାଶିବରାତ୍ରି ଅନୁଷ୍ଠାନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠରେ ଆସନ୍ତା ଫେବୃଆରୀ 22 ତାରିଖ ବୁଧବାର ମହାଶିବରାତ୍ରି ଅନୁଷ୍ଠାନ ନିମନ୍ତେ ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ବୈଠକରେ ଅଧ୍ୟକ୍ଷତା କରି ଜାଗର ଯାତ୍ରାରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପ୍ରତି ବିଭାଗୀୟ ଅଧିକାରୀମାନେ ବିଶେଷ ଗୁରୁତ୍ୱ ଦେବାକୁ କହିଥିଲେ। ଯାତ୍ରୀମାନଙ୍କ ନିରାପତ୍ତା, ଗହଳି ନିୟନ୍ତ୍ରଣ ଏବଂ ପୀଠରେ ସ୍ୱଚ୍ଛତା ପ୍ରତି ସଜାଗ ରହିବାକୁ ସେ ପରାମର୍ଶ ଦେଇଥିଲେ। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକର ବିନା ପାସ୍ରେ କୌଣସି ଯାନବାହନକୁ ପୀଠକୁ ଯିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସେ ସୂଚନା ଦେଇଥିଲେ। ରାଜପୁରୋଧା ଶ୍ରୀ ପଞ୍ଚାନନ ମିଶ୍ରଙ୍କ ଗଣନା କ୍ରମେ ରାତ୍ର 3ଟା 55 ଠାରୁ ବେଢ଼ା ପୂଜା, ପରିକ୍ରମା ଓ ମହାଦୀପ ଉଠାଣ କାର୍ଯ୍ୟ ରାତ୍ର 4ଟା 20 ମିନିଟ୍ ମଧ୍ୟରେ ଶେଷ ହେବ ବୋଲି ଜଣାଯାଇଛି। ବୈଠକରେ ମନ୍ଦିର ପରିସର ଆଲୋକସଜ୍ଜା, ଯାତ୍ରୀମାନଙ୍କ ନିମନ୍ତେ ଜଳ ଯୋଗାଣ, ଅଗ୍ନି ନିର୍ବାପକ ବ୍ୟବସ୍ଥା, ଯାନବାହନ ନିୟନ୍ତ୍ରଣ, ଦୋକାନ ବଜାର ନିମନ୍ତେ ସ୍ଥାନ ନିରୂପଣ, ପୀଠର ପରିଷ୍କାର ପରିଚ୍ଛନ୍ନତା, ସର୍ପାଦି ପ୍ରତି ପ୍ରତିକାରକ ବ୍ୟବସ୍ଥା, ଆଶୁ ଚିକିତ୍ସା ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ପ୍ରାରମ୍ଭରେ ଦେବୋତ୍ତର ଅଧିକାରୀ ତଥା ଉପଜିଲ୍ଲାପାଳ ଶ୍ରୀ ବିବୁଧ ଗଡ଼ନାୟକ ସମସ୍ତଙ୍କୁ ସ୍ୱାଗତ କରି ଜାଗର ଯାତ୍ରାର ଆୟୋଜନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶେଷରେ ଦେବୋତ୍ତର ନିରୀକ୍ଷକ ଶ୍ରୀ ପ୍ରଦ୍ୟୁମ୍ନ ତ୍ରିପାଠୀ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ, ଓଡ଼ିଶା।
ଆସନ୍ତା 26 ତାରିଖରେ ମହାଶିବରାତ୍ରି ଉପଲକ୍ଷରେ ଯୋଉ ଜାଗର ମେଲା, ଜାଗର ଯାତ୍ରା ହେଉଛି ପବିତ୍ର କପିଳାସ ମନ୍ଦିରରେ, ତା ଉପରେ ଆଜି ଜିଲ୍ଲା ପ୍ରଶାସନ, ପୋଲିସ ଡିପାର୍ଟମେଣ୍ଟ, ବିଭିନ୍ନ ବିଭାଗ ଏବଂ କପିଳାସ ର କମିଟି ମେମ୍ବର ମାନେ ସମସ୍ତେ ଉପସ୍ଥିତ ଥିଲେ। ଏହା ସହିତ ସିଭିଲ ସୋସାଇଟି ମେମ୍ବର ମାନେ ଉପସ୍ଥିତ ଥିଲେ। ଏଠି ଆଲୋଚନା କରାଗଲା କେମିତି ଜାଗର ମେଲାକୁ ଆମେ ସୁରୁଖୁରୁରେ ତାର ଯୋଉ ଭବ୍ୟତା ଅଛି ତାକୁ ବଜାୟ ରଖିକରି ଆମେ କରିବା ଏବଂ ଏହାର ଯୋଉ ବିଭିନ୍ନ ଦିଗ ଅଛି, ପାନୀୟ ଜଳ ସରବରାହ ହଉ କି ସେଫ୍ଟି ସାନିଟେସନ ହଉ, ସେଫ୍ଟି ସିକ୍ୟୁରିଟି ହଉ, ଆମର ଯୋଉ ବିଭିନ୍ନ ସୁବିଧା ରହୁଛି ଭକ୍ତମାନଙ୍କ ଉପରେ ଯିବା ଆସିବା ପାଇଁ ତାର ବ୍ୟବସ୍ଥା ହଉ, ଏସବୁ ବିଷୟରେ ବିଶଦ ଆଲୋଚନା ହେଲା। ଏହା ସହିତ ବିଶେଷତଃ ସେଫ୍ଟି ଉପରେ ଧ୍ୟାନ ଦେଉଛୁ, ଯେହେତୁ ବହୁତ ଅଧିକା କ୍ରାଉଡ୍ ଆମେ ଏକ୍ସପେକ୍ଟ କରୁଛୁ ଗୋଟେ ଲିମିଟେଡ୍ ସ୍ପେସ୍ରେ, ତେଣୁ ସେଫ୍ଟି ଉପରେ ବିଶେଷ ଧ୍ୟାନ ରହୁଛି। ତା ପାଇଁ ପୁଲିସ ପ୍ରଶାସନ ବ୍ୟବସ୍ଥା ନେଇଛି। ଏହା ସହିତ ସେଠି ଗୁଡ଼ାଏ ଗଛ ବି ଅଛି, ଯୋଉଟାକି ଟିକେ ଆମେ ତାର ଆସେସମେଣ୍ଟ କରିବା, ସେ ଡେଞ୍ଜରସ୍ ଥିଲେ ତାକୁ ଉପରେ ବି ଆମେ ଓଡ୍ରାଫ ତରଫରୁ ପଦକ୍ଷେପ ନିଆଯିବ। ସବୁ ମିଶେଇକି ଗୋଟେ ବିଶଦ ଆଲୋଚନା ହେଇଛି ଏବଂ ଆଶା କରୁଛୁ ଖୁବ୍ ସୁରୁଖୁରୁରେ ଆମେ ଜାଗର ଯାତ୍ରାଟା ଏଥର ସମ୍ପନ୍ନ କରିପାରିବୁ।
ମାନେ ଦେଖିବେ ଅଧିକ ଦରଦାମ ନେଉଛନ୍ତି ପାହାଡ଼ ଉପରେ, ତାପରେ କିଛି।
ଏମିତି କମ୍ପ୍ଲେଣ୍ଟ ଆସିଲେ ଆମର ଦେବୋତ୍ତର ବିଭାଗର ଅଫିସିଆଲ୍ସ ମାନେ ସେଠି ଉପସ୍ଥିତ ଥିବେ, ତାକୁ ଆମେ ସେମାନେ ଧ୍ୟାନ ଦେବେ।
ଆଜି ପବିତ୍ର କପିଳାସରେ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ହେଇଯାଇଛି। ବିଭିନ୍ନ ଏଜେଣ୍ଡା ଉପରେ ଆଜି ଆଲୋଚନା ହେଇଛି। ସୁରକ୍ଷା ଦୃଷ୍ଟିରୁ ଆମେ ଗୋଟେ ସ୍ୱତନ୍ତ୍ର ପୋଲିସ ଆରେଞ୍ଜମେଣ୍ଟ କରାଯିବ। ପାଖାପାଖି 14 ପ୍ଲାଟୁନ୍ ଫୋର୍ସର ମୁତୟନ କରିବାର ପ୍ଲାନ୍ ଅଛି। ଦରକାର ପଡ଼ିଲେ ଆମେ ଫୋର୍ସ ଆହୁରି ବଢ଼ାଇ ପାରିବା। ଏହା ସହିତ traffic arrangement, parking arrangement and ମନ୍ଦିର ଭିତରେ କେମିତି ଦର୍ଶନ ମାନେ ଶ୍ରଦ୍ଧାଳୁମାନେ ଆସିକରି ଦର୍ଶନ କରିପାରିବେ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯିବ। ଗୋଟେ RTO ତରଫରୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ଶ୍ରଦ୍ଧାଳୁମାନଙ୍କୁ ନେବା ଆସିବା ପାଇଁ। 50ଟା ଗାଡ଼ି ତାଙ୍କ ପାଇଁ ମୁତୟନ କରାଯିବ। ସେ ଗାଡ଼ି ଗୁଡ଼ାକୁ ବ୍ୟବହାର କରିକି ତାଙ୍କର ଦର୍ଶନ କରିପାରିବେ। ଏହା ସହିତ ମିଡ଼ିଆ ଭାଇମାନଙ୍କ ପାଇଁ ବି ଆମେ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରିଛୁ। ଆମେ 25 ତାରିଖକୁ ଗୋଟେ ପାସ୍ ଇସ୍ୟୁ କରିଦେବୁ। DIPO ତରଫରୁ ଗୋଟେ ଲିଷ୍ଟ ପାଇକରି ମିଡ଼ିଆ ବନ୍ଧୁମାନଙ୍କ ପାଇଁ ପାସ୍ ଇସ୍ୟୁ କରିଦେବୁ। ସେ ପାସ୍କୁ ଦେଖାଇକରି ସେ ତାଙ୍କର ଦର୍ଶନ କରିପାରିବେ, କଭରେଜ କରିପାରିବେ।